ଆଜି 77ତମ ଗଣତନ୍ତ୍ର ଦିବସକୁ ବହୁ ଆଡ଼ମ୍ବରରେ ଗାଁରେ ପାଳନ କରିଛନ୍ତି ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ। ହାତରେ ତ୍ରିରଙ୍ଗା ପତାକା ଧରି ଶତାଧିକ ଲୋକମାନଙ୍କ ସହିତ ତ୍ରିରଙ୍ଗା ପଦଯାତ୍ରା କରିଥିବା ବେଳେ ପିପିଲି ନିର୍ବାଚନ ମଣ୍ଡଳୀ ଅରିସୋଲା ପଞ୍ଚାୟତରେ ଶତାଧିକ ଗ୍ରାମବାସୀ, ମହିଳା, ଛାତ୍ରଛାତ୍ରୀଙ୍କ ସହିତ ଜାତୀୟ ସଙ୍ଗୀତ ଗାନ ଉତ୍ସବରେ ଯୋଗଦେବା ସହିତ ଆଜିର ପବିତ୍ର ଗଣତନ୍ତ୍ର ଦିବସ ପାଳନ କରିଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଅରିସୋଲା ସ୍ଥିତ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲା ବେଳେ ବାରବାଟୀ ଗ୍ରାମର କୋଠଘର ଏବଂ ଦିବ୍ୟାଙ୍ଗ ହିତାଧିକାରୀ ପାଣ୍ଡ ବେହେରାଙ୍କ ଅନ୍ତ୍ୟୋଦୟ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି ଉଭୟ ସାଂସଦ ଏବଂ ବିଧାୟକ।
ଦେଖନ୍ତୁ, ଆଜି ଆମେ ଡେଲାଙ୍ଗ ବ୍ଲକରେ ଅଛୁ। ଇଏ ପିପିଲି ବିଧାନସଭା, ପୁରୀ ଲୋକସଭା। ଡେଲାଙ୍ଗ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ 77ତମ ଗଣତନ୍ତ୍ର ଦିବସର ଆଜି ଅନୁଷ୍ଠିତ ହେଉଛି। ଏ ସବୁ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀମାନ ଆଶ୍ରିତ ପଟ୍ଟନାୟକ ଏବଂ ମୁଁ ଦୁହେଁ ଭାଗ ନେଉଛୁ। ଆଉ ଆଞ୍ଚଳିକ ସରପଞ୍ଚ, ଆଞ୍ଚଳିକ ନେତୃତ୍ୱ ସମସ୍ତେ ଉପସ୍ଥିତ ରହୁଛନ୍ତି। ମୁଖ୍ୟତଃ ଆମେ ପ୍ରଭାତ ଫେରି କରିକି ଆରମ୍ଭ କରିଛୁ। ଯେଉଁ କୁନି କୁନି ଛୁଆମାନେ ଭାରତବର୍ଷର ଜାତୀୟ ପତାକା ନେଇକି ଯେଉଁଭଳି ଭାବେ ରାଷ୍ଟ୍ରୀୟ ସଙ୍ଗୀତ, ରାଷ୍ଟ୍ରୀୟ ଗୀତ, ଯେଉଁଭଳି ଭାବେ ଗୋଟେ ପାଟ୍ରିଓଟିକ୍ ସଙ୍ଗ ବୋଲିକି ସେମାନେ ଗାଁ ଗାଁ ବୁଲୁଛନ୍ତି, ଆମେ ତାଙ୍କ ସାଙ୍ଗରେ ସକାଳୁ ବୁଲିଛୁ। ତତ୍ସହିତ ଅନେକ ପଞ୍ଚାୟତରେ ମଧ୍ୟ ତ୍ରିସ୍ତରୀୟ ଯାହା ଆମର ଲୋକତନ୍ତ୍ର ରହିଛି, ସେ ଲୋକତନ୍ତ୍ରକୁ ପ୍ରଦର୍ଶିତ କରି ଆଜି ଅନେକ ପଞ୍ଚାୟତରେ ବିଧାୟକ ଏବଂ ସାଂସଦ ଜାତୀୟ ପତାକା ଉତ୍ତୋଳନ କରିଛୁ। ଆଜି ଆପଣ ଦେଖୁଛନ୍ତି, କିଛି ଉଦ୍ଘାଟନ ମଧ୍ୟ ହେଉଛି। ଏବେ ଆମର ହେଲ୍ଥ ସବ୍ ସେଣ୍ଟର ଉଦ୍ଘାଟନ ଅରିଶଳ ପଞ୍ଚାୟତରେ ହେଇଛି। କିଛି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯାହା ଉପକୃତ ହେଇଛନ୍ତି ଦିବ୍ୟାଙ୍ଗ ବନ୍ଧୁମାନେ, ତାଙ୍କର ମଧ୍ୟ ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଆମେ ଆଜି ଭାଗ ନେବୁ। କାହିଁକି ଆଜି ଗୋଟେ ଚପଲ ଜୋତା ମଧ୍ୟ ବଣ୍ଟା ହେଇଛି, ଛତା ମଧ୍ୟ ଦିଆହେଇଛି। ଯେଉଁମାନେ ଗୁରୁଜନମାନେ, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କୁ ଆମେ ନିଜ ହାତରେ ଚପଲ ମଧ୍ୟ ପିନ୍ଧେଇ ଦେଇଛୁ। ଇଏ ହେଉଛି ଗୋଟେ ପବିତ୍ର ଦିନ, 77ତମ ଗଣତନ୍ତ୍ର ଦିବସ। ସ୍ୱାଭାବିକ ଭାବରେ ଯେଉଁମାନେ ଜନପ୍ରତିନିଧି, ତାଙ୍କ କର୍ତ୍ତବ୍ୟ ହେଉଛି ସେମାନେ ଗରିବଙ୍କ ସାଙ୍ଗରେ ଛିଡ଼ା ହେବେ, ଗାଁରେ ବୁଲିବେ। ତ୍ରିସ୍ତରୀୟ ଆମର ଯେଉଁ ପଞ୍ଚାୟତିରାଜ ସିଷ୍ଟମ ରହିଛି, ତାକୁ ଆମେ ସମ୍ମାନ କରିବା। ମୁଁ ବହୁତ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ ନିବାସୀକୁ, ସେମାନେ ବହୁତ ଉତ୍ସାହ ସହିତ ଗଣତନ୍ତ୍ର ଦିବସ ପାଳନ କରୁଛନ୍ତି।
ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।